Marriage is not a deal, marriage is a feel. ପୁଅ ଏବଂ ଝିଅ ଦୁଇ ଜଣଙ୍କ ଭିତରେ ଯଦି ସାଙ୍ଗ ହେଇକି ରହିବାକୁ ଥିବ, ଦୁନିଆର କୌଣସି ଶକ୍ତି ତାଙ୍କୁ ଅଲଗା କରିପାରିବ ନାହିଁ। ଏଇଟା ହେଉଛି ମୋର ଆଶା ଆଉ ମୋର ବିଶ୍ୱାସ। ଆଉ ଯଦି ସେମାନେ ଦୁଇ ଜଣ ଯାକ ଭିତରେ ଯଦି ଭଲ ସୁସମ୍ପର୍କ ରହିଥିବ, ଦୁଇ ଜଣ ଯାକ ଭିତରେ ଭଲ ପାଇବା ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଦୁଇ ଜଣ ଯାକ ପୁଣି ଏକାଠି ହେଇଯିବେ। ଆମେ କିଛି କରିପାରିବୁନି ଆଜ୍ଞା। ପ୍ରତି ଜାଗାରେ ଆମେ ଡୋରକୁ ନକ୍ କରୁଛୁ, ହେ ସମାଜ, ପୁରୁଷମାନେ କେଉଁଭଳି ଭାବରେ ନିର୍ଯାତିତ। ତେଣୁ ପୁରୁଷଙ୍କୁ ପ୍ରଥମେ ଗୋଟେ ମଣିଷର ମର୍ଯ୍ୟାଦା ଦିଆଯାଉ, ପୁରୁଷଙ୍କୁ ମଣିଷର ମାନ୍ୟତା ଦିଆଯାଉ। ପୁରୁଷଙ୍କର ଶରୀର ଗୁଡ଼ାକ ଢଳେଇ ଏବଂ ଲୁହା ରଡ଼ରେ ତିଆରି ନୁହେଁ, ସିଏ ହେଉଛି ରକ୍ତ ମାଂସର ଶରୀର, ମହିଳାଙ୍କ ପରି, ଥାର୍ଡ଼ ଜେଣ୍ଡରଙ୍କ ପରି। ତେଣୁ ସମସ୍ତଙ୍କ ପାଇଁ ଯଦି କମିଶନର ପ୍ରତିଷ୍ଠା କରାଯାଇଛି, ଗୋଟେ ପୁରୁଷ ଯେତେବେଳେ ନିର୍ଯାତନା ପାଉଛି, ସେ କେଉଁଠି ପହଞ୍ଚେଇବ? ସମସ୍ତେ ଜାଣିବା ଦରକାର, ଗୋଟେ ମହିଳାଙ୍କ ପରି ଗୋଟେ ପୁରୁଷଟେ ମଧ୍ୟ ଯେତେବେଳେ ମହିଳାଟି ଆଖି ଖୋଲିକିରି କାନ୍ଦେ ଲୁହ ଝରଝର କରି, ପୁରୁଷଟା ଇଣ୍ଟରନାଲ କାନ୍ଦେ, ଯେଉଁ କାନ୍ଦଟାକୁ ସୋସାଇଟିକି ସେ ଦେଖେଇ ପାରେ ନାହିଁ। ସେଥିପାଇଁ ଲୋକମାନେ କୁହନ୍ତି ମରଦକୁ ଦରଦ ନାହିଁ ହୋତା ହେ। ମରଦକୁ ଦରଦ ଯେଉଁଟା ତା ଭିତରେ ହୁଏ, ସେଟା ସମସ୍ତେ ଫିଲ୍ କରନ୍ତି। କିନ୍ତୁ ଲୋକଲୋଚନକୁ ଆସିବା, ପୁରୁଷତ୍ୱ ଉପରେ କଳଙ୍କ ଲାଗିଯିବ, ପୁରୁଷତ୍ୱ ଉପରେ ଦାଗ ଲାଗିଯିବ ବୋଲି ଭାବି ସେମାନେ ଲୋକଲୋଚନକୁ ଆଣନ୍ତି ନାହିଁ।
ବହୁତ ଚର୍ଚ୍ଚିତ ସୁମିତ ଆଉ ତପସ୍ୱିନୀ କେସ୍ ଆସି ପହଞ୍ଚିଛି ହାଇକୋର୍ଟରେ, ଆଉ ହାଇକୋର୍ଟରେ ତାକୁ ସାମ୍ନା କରିବେ ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ। ତ ନିଶ୍ଚିତ ଭାବେ ଗଞ୍ଜାମରୁ ଆସି କଟକ ପହଞ୍ଚି। ତ କ'ଣ ଅଛି କେସ୍, କେଉଁଠି ବର୍ତ୍ତମାନ ସୁଦ୍ଧା ଅଛି, ଆମେ କଥା ହେବା। ସେଇ ଆଡ଼ଭୋକେଟ୍ ଆମ ସହିତ ଅଛନ୍ତି। ସାର୍, ଗଞ୍ଜାମରେ ହିୟରିଂ ହେଲା ଦୀର୍ଘଦିନ ଧରି, କୋର୍ଟଙ୍କ ନିର୍ଦ୍ଦେଶ ପରେ ତାହା ପୁନର୍ବାର ତାଙ୍କ ଯେ ତପସ୍ୱିନୀଙ୍କ ଅପୋଜିସନ୍ ବା ସୁମିତଙ୍କ ପକ୍ଷରୁ ହାଇକୋର୍ଟରେ ସାମ୍ନା କରିବା ପାଇଁ, ଚ୍ୟାଲେଞ୍ଜ କରିବା ପାଇଁ ଗୋଟେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଆପଣ ତାକୁ ସାଥ ଦେଉଛନ୍ତି। କ'ଣ ରହିଛି କେସ୍ର ଅପଡେଟ୍, ବର୍ତ୍ତମାନ କେତେ ଦୂର ଆସିଛି?
ଦେଖନ୍ତୁ, ହାଇକୋର୍ଟର କାମ ହେଉଛି ପ୍ରଥମେ ତଳ କୋର୍ଟରେ ଯେଉଁ ମକଦ୍ଦମା ଗୁଡ଼ିକରେ ଗୋଟେ ପାର୍ଟି ଆଗ୍ରେସିଭ୍ ହେବ, ଯେଉଁ ଜଣେ ଯେତେବେଳେ ଭାବିବ ଯେ ମୋର ପ୍ରତି ଅନ୍ୟାୟ କରାଯାଇଛି ବୋଲି, ମୁଁ ନ୍ୟାୟ ପାଇପାରିଲି ବୋଲି, ସେ କେସ୍ଟା ହାଇକୋର୍ଟକୁ ଆସିବ। ତେଣୁ ଆପଣ ଯଦି ଦୁଇଟା କେସ୍ରେ, ଆମେ ବର୍ତ୍ତମାନ ଦୁଇଟା କେସ୍ ଆମେ ଫାଇଲ୍ କରୁଛୁ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ। ଗୋଟିଏ କେସ୍ ହେଉଛି ତାଙ୍କ ବାପା ଫାଇଲ୍ କରିଛନ୍ତି, ଯେଉଁଟା ଅନଅଥରାଇଜ୍ ଯେଉଁମାନେ ତାଙ୍କ ଘର ଭିତରେ ଯେଉଁ ଫୋର୍ସଫୁଲି ଏଣ୍ଟ୍ରି କଲେ, ସେଟାକୁ ଯେଉଁ ତାଙ୍କୁ ଯେଉଁ ହ୍ୟୁମିଲେସନ୍ କରିକି ତାଙ୍କ ଯେଉଁ ଘରକୁ କବାଟକୁ ଟେକା ପଥର ମାରି ଅଭଦ୍ର ଭାଷାରେ ଗାଳିଗୁଲଜ କରି ତାଙ୍କୁ ଯେଉଁ ହ୍ୟୁମିଲେସନ୍ କରିକି ଯେଉଁଟା ଦେଲେ ଏବଂ ପୋଲିସ ଗୋଟେ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ୍ କଲା, ସେଇ ଏଫଆଇଆର୍ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଯେହେତୁ ଗ୍ରହଣ କରାଗଲା ନାହିଁ, ସିଏ ପୁରୁଷ ବୋଲି, ଯଦି ଏଇ ଜାଗାରେ ଯଦି ସେମ୍ ଫୁଟରେଜରେ
ପୁରୁଷ ପାଇଁ ତ ଆମେ ଯିବା ସାର୍। ଦୁଇଟା, ପ୍ରଥମ ଥର ଟେକାପତ୍ର ମାରିକି ଗେଟ୍ ଭାଙ୍ଗିକି ପଶିଥିଲେ, ସେକେଣ୍ଡ ଥର ଯେତେବେଳେ କୋର୍ଟର ଅର୍ଡ଼ର ଗୋଟେ ଆସିଗଲା ଯେ ସେ ରହିପାରିବେ ଘରେ ବୋଲି, ସେତେବେଳେ ମଧ୍ୟ ଘର ଭିତରେ ପ୍ରବେଶ କରିଥିଲେ। ତ ଆପଣ କେଉଁ କଥାଟା କହୁଛନ୍ତି? ବାପା କେଉଁଟା ନେଇ କେସ୍ କରିଛନ୍ତି?
ଯେଉଁଟା ମୁଁ କ୍ଲିୟର କରିଦେଇ କହିଲି, ଅନଅଥରାଇଜ୍ ଯେଉଁଟା ଏଣ୍ଟ୍ରି କଲେ, ଅନଅଥରାଇଜ୍ ଆମେ ଏଣ୍ଟ୍ରି କେଉଁଟାକୁ କହିବା? ୱିଦାଉଟ୍ କୋର୍ଟ ଅର୍ଡ଼ରରେ ଯେଉଁମାନେ ଅନଅଥରାଇଜ୍ ଭାବରେ ତାଙ୍କ ଘରକୁ ଏଣ୍ଟ୍ରି କଲେ, ଯେଉଁ ଟେକାପଥର ମାରିଲେ, ଅଭଦ୍ର ଭାଷାରେ ଗାଳିଗୁଲଜ କଲେ, ଘରୁ ଭିଡ଼ି ଆଣ ବୋଲି ତାଙ୍କୁ ଥ୍ରେଟନିଂ କଲେ, ତାଙ୍କୁ ହ୍ୟୁମିଲେସନ୍ କଲେ, ସେଇଟାରେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରାଯାଇଛି ନିୟରେଷ୍ଟ ପୋଲିସ ଷ୍ଟେସନ, ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ। ଯେଉଁ ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ କରି ମାନ୍ୟବର ତାଙ୍କର ଯେଉଁ ଆଇଆଇସି ଅଛନ୍ତି, ତାଙ୍କର ଯିଏ ଏସ୍ପି ଅଛନ୍ତି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା ପରେ ତାଙ୍କର ଯିଏ ବାପା ଗୋଟେ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ କନସର୍ନ ଏସ୍ପିଙ୍କୁ ଜଣାଇଲେ। ଏସ୍ପି ଯେତେବେଳେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଲେ, ସେଇ କେସ୍ ଉପରେ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ନକ୍ କରିଛୁ ଡୋର, ଅନରେବୁଲ୍ ହାଇକୋର୍ଟଙ୍କ ପାଖକୁ ଦ୍ୱାରସ୍ଥ ହେଇଛୁ ଯେ ସେଇ କେସ୍ ଉପରେ ଡାଇରେକ୍ସନ୍ ଦିଆଯାଉ କନସର୍ନ ଏସ୍ପିଙ୍କୁ, ସେମାନେ ପ୍ରପର ଭାବରେ ଏଟାକୁ ଇନକ୍ୱାରି କରନ୍ତୁ ଏବଂ ଯେଉଁମାନେ ଦୋଷୀ ଇମିଡ଼ିଏଟଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ପ୍ରାର୍ଥନା କରିଛୁ।
ସାର୍, ଆଉ ଗୋଟେ ବଡ଼ କଥା ଆସୁଛି, ଦୀର୍ଘଦିନର ବ୍ୟବଧାନ ଦେଖିବା ପାଇଁ ମିଳିଲା, ପାଖାପାଖି 3 ମାସ ହିୟରିଂ ହେଲା ଆମର ଗଞ୍ଜାମ କୋର୍ଟରେ। ସାର୍, ପୁରୁଷ କମିଶନ ଆପଣ ଦୀର୍ଘଦିନରୁ ଚଲାଇ ଆସିଛନ୍ତି, ତ କେଉଁଠି ନା କେଉଁଠି ସୁମିତଙ୍କ ପାଇଁ ଆପଣ ଯେଉଁ ଯାଇପାରିଲେ ନାହିଁ କିମ୍ବା କୌଣସି କମ୍ୟୁନିକେସନ୍ ହେଇପାରିଲା ନାହିଁ, ସେଇଥିପାଇଁ ପୁରୁଷ କମିଶନ କେଉଁଠି କେଉଁଠି ଟିକେ ତଳକୁ ପଡ଼ିଲା କି ସୁମିତଙ୍କ ପାଇଁ?
ନା, ଆକ୍ଚୁଆଲି ପୁରୁଷ କମିଶନ ଏଇଟା ହେଉଛି ଆମର ଗୋଟେ ଫାଇଟ୍। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାରଙ୍କର ଡୋରକୁ ନକ୍ କରୁଛୁ, ପ୍ରେସ୍ ଠାରୁ ଆରମ୍ଭ କରି ଜେନେରାଲ ପିପୁଲ ପର୍ଯ୍ୟନ୍ତ, ପଲିଟିସିଆନ୍ ଠାରୁ ଆରମ୍ଭ କରିକି ଜୁଡ଼ିସିଆରୀ ପର୍ଯ୍ୟନ୍ତ ପ୍ରତି ଜାଗାରେ ଆମେ ଡୋରକୁ ନକ୍ କରୁଛୁ, ହେ ସମାଜ, ପୁରୁଷମାନେ କେଉଁଭଳି ଭାବରେ ନିର୍ଯାତିତ। ତେଣୁ ପୁରୁଷଙ୍କୁ ପ୍ରଥମେ ଗୋଟେ ମଣିଷର ମର୍ଯ୍ୟାଦା ଦିଆଯାଉ, ପୁରୁଷଙ୍କୁ ମଣିଷର ମାନ୍ୟତା ଦିଆଯାଉ। ପୁରୁଷଙ୍କର ଶରୀର ଗୁଡ଼ାକ ଢଳେଇ ଏବଂ ଲୁହା ରଡ଼ରେ ତିଆରି ନୁହେଁ, ସିଏ ହେଉଛି ରକ୍ତ ମାଂସର ଶରୀର, ମହିଳାଙ୍କ ପରି, ଥାର୍ଡ଼ ଜେଣ୍ଡରଙ୍କ ପରି। ତେଣୁ ସମସ୍ତଙ୍କ ପାଇଁ ଯଦି କମିଶନର ପ୍ରତିଷ୍ଠା କରାଯାଇଛି, ଗୋଟେ ପୁରୁଷ ଯେତେବେଳେ ନିର୍ଯାତନା ପାଉଛି, ସେ କେଉଁଠି ପହଞ୍ଚେଇବ। ତେଣୁ ଏଇ ଯେଉଁ ଜିନିଷ ପାଇଁ ଆମେ ଗୋଟେ ପୁରୁଷ କମିଶନର ମୁଭମେଣ୍ଟ ଦୀର୍ଘ ବର୍ଷ ଧରି, ଦୀର୍ଘ 11 ବର୍ଷ ଧରି ଆମେ ଗୋଟେ ଲଢ଼େଇ ଜାରି ରଖିଛୁ। That is called ପୁରୁଷ କମିଶନ। ଏବଂ ସେକେଣ୍ଡ ଜିନିଷ ଯଦି ଆପଣ କହିବା ଯେ ଏକ ଧାରାରେ ମୁଁ ଜଣେ ଆଇନଜୀବୀ, ତେଣୁ ମୁଁ କୌଣସି ପ୍ରକାର ଭାବରେ କୌଣସି ଜାଗାରେ ଯଦି କୌଣସି ଜାଗାରେ ଗୋଟେ ପୁରୁଷଟେ ନିର୍ଯାତନା ପାଉଛି, ହଠାତ୍ ଆମେ ଯାଇକି ସେଠି ପହଞ୍ଚି ପାରିବୁନି। ସେଠି ଗୋଟେ ଆଇନର ଲଢ଼େଇ। କାଲି ଦେଖନ୍ତୁ, ଯଦି ସେମାନେ କିଛି ମହିଳା ଫୋର୍ସଫୁଲି ତା ଘର ଭିତରେ ଏଣ୍ଟ୍ରି କଲେ ବୋଲି ଆମେ ମାନ୍ୟବର କୋର୍ଟଙ୍କ ପାଖରେ ଆଜି ଦ୍ୱାରସ୍ଥ ହେଇଛୁ, ଇଲିଗାଲ ଭିତରେ ପଶିଛନ୍ତି ବୋଲି। ଯଦି ମୁଁ ବି ସେୟା ଯାଇକି ସେଠି କରିଥାନ୍ତି, ତାହେଲେ ମୁଁ ଜଣେ ଆଇନଜୀବୀ ଲୋକ, ମୋତେ କାଲି ସୋସାଇଟି କୋଶ୍ଚିନ୍ କରିବ, କାଲି ମୋତେ ଅନରେବୁଲ୍ କୋର୍ଟ କୋଶ୍ଚିନ୍ କରିବ। ତେଣୁ ଆମେ ସେଠି ପହଞ୍ଚିବା ଆଉ ସେଠି ହୋ ହାଲା କରିବା, ଏଇ ଯେଉଁ ଯାତ୍ରା ତିଆରି କରିବା, this is not the work of the ପୁରୁଷ କମିଶନ ମୁଭମେଣ୍ଟ। ପୁରୁଷ କମିଶନ ମୁଭମେଣ୍ଟ ହେଉଛି ଗୋଟେ ପବିତ୍ରତାର ଲଢ଼େଇ। ପୁରୁଷ କମିଶନ ହେଉଛି ଗୋଟେ ସମାନତାର ଲଢ଼େଇ। ପୁରୁଷ କମିଶନ ଗୋଟେ ଦାବି, ପୁରୁଷ କମିଶନର ନ୍ୟାଯ୍ୟ ଅଧିକାରର ଲଢ଼େଇ। ତେଣୁ ପୁରୁଷ କମିଶନ ଏମିତି ଗୋଟେ ସିଚୁଏସନ୍ ଆମେ କ୍ରିଏଟ୍ କରିବୁ ସାରା ଓଡ଼ିଶାରେ, ସାଇଲେଣ୍ଟ ୱାର୍ ଆମର। ଆମେ ଯେଉଁ ପୁରୁଷ କମିଶନ ହୋ ହାଲା ପାଟି ଦୀର୍ଘ ବର୍ଷ ଧରି ଆମେ ମାଷ୍ଟର କ୍ୟାଣ୍ଟିନ୍ରେ ଲଢ଼େଇ ଜାରି ରଖିଛୁ, ତା ମାନେ ନୁହେଁ ଯେ ଆମେ କାହାର କ୍ଷତି ପହଞ୍ଚାଉଛୁ, କାହାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛୁ, କାହାର ଦୁଆରେ ଯାଇ ବସି ଧାରଣା ଦେଇଛୁ, ସେମିତି ନୁହେଁ। ସରକାର କହିଛନ୍ତି 19(1)(a) ଏବଂ 19(1)(b) ଅନୁସାରେ, କନଷ୍ଟିଟ୍ୟୁସନ୍ ଅନୁସାରେ ଯେକୌଣସି ଲୋକ ପ୍ରତି ଅନ୍ୟାୟ କରାଯିବ, ସେମାନେ ଧାରଣା ଦେଇପାରିବେ, ଯେଉଁଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ଡାଇରେକ୍ଟ ଡାଇରେକ୍ସନ୍ ଅଛି। ତା ମାନେ ନୁହେଁ ଆପଣ ଅସ୍ତ୍ରଶସ୍ତ୍ର ନେଇକି ଜଣଙ୍କ ଦୁଆରେ ବସିବେ, ଆପଣ ଜଣକୁ ହ୍ୟୁମିଲେସନ୍ କରିବେ, ଅଭଦ୍ର ଭାଷାରେ ଗାଳିଗୁଲଜ କରିବେ, ତା ଘରକୁ ଟେକାପଥର ମାରିବେ। ସେଇଭଳି ଭାବରେ ଆପଣଙ୍କର ଧାରଣାଟା ଗ୍ରହଣୀୟ ନୁହେଁ। That is offence. ତେଣୁ ପୁରୁଷ commission movement is totally different, A case ହେଉଛି ଟୋଟାଲି ଡିଫରେଣ୍ଟ।
ନିଶ୍ଚିତ ଭାବେ। ତ କେସ୍କୁ ପୁଣି ଫେରିବି। ତ କେସ୍ ବର୍ତ୍ତମାନ ସୁଦ୍ଧା ଯେତିକି ଆପଣ କାର୍ଯ୍ୟକ୍ରମ ଆଗେଇଛନ୍ତି, ଆଗାମୀ ସମୟରେ ହାଇକୋର୍ଟଙ୍କ ପରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଅଛନ୍ତି, ତ ଦରକାର ପଡ଼ିଲେ ଆପଣ କ'ଣ ସୁପ୍ରିମକୋର୍ଟର ଦ୍ୱାର ମଧ୍ୟ ଖଟଖଟ କରିବା ପାଇଁ ବାଧ୍ୟ ହେବେ କି?
ଦେଖନ୍ତୁ, ମୁଁ ଯେତେବେଳେ ଆମେ ବାପାକୁ ଯଦି ଗୋଟେ ଜିନିଷ ମାଗିଛି, ଯଦି ବାପା ମନା ନ କରିଛି, ମୁଁ କାହିଁ ଜେଜେବାପା କଥା ଚିନ୍ତା କରିବି? ଯେହେତୁ ଏ ଜିନିଷଟା ବର୍ତ୍ତମାନ ସୁଦ୍ଧା ମାନ୍ୟବର ହାଇକୋର୍ଟରେ ଅଛି, ମୋର 100% ସିଓର ଅଛି ମାନ୍ୟବର ହାଇକୋର୍ଟ ଘଟଣାକୁ ନିଶ୍ଚିତ ଭାବରେ ବିଚାର କରିବେ। ବିଚାର କରିକି ଆମ ଫେଭରରେ ନିଶ୍ଚିତ ଭାବରେ ଜଜମେଣ୍ଟ ଆସିବ। ଯଦି ଜଜମେଣ୍ଟ ହେଇନି, ଯେଉଁଟାକୁ ଆମେ କହିବା କହାବତ ଅଛି, ନଈ ନ ଦେଖୁଣୁ କାହିଁ ନଙ୍ଗଳା ହେବା, ତେଣୁ ଆମେ ହାଇକୋର୍ଟରେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ ବୋଲି ମୋର ଆଶା ଆଉ ବିଶ୍ୱାସ। ସୁପ୍ରିମକୋର୍ଟ କଥା ଆମେ ବର୍ତ୍ତମାନ ସୁଦ୍ଧା କିଛି ଚିନ୍ତା କରିନୁ।
ସାର୍, ଆମେ ଦେଖିଛୁ ଯେତେବେଳେ ଗଞ୍ଜାମରେ ଫାଇଟ୍ ହେଉଥିଲା କୋର୍ଟ ଭିତରେ, କୋର୍ଟ ବାହାରେ ଯେଉଁ ଓକିଲମାନେ ତାଙ୍କ ବୟାନ ରଖୁଥିଲେ, ବିଭିନ୍ନ ବିଭିନ୍ନ ଦିଗକୁ ଦେଖି ସେମାନେ ଚ୍ୟାଲେଞ୍ଜ କରୁଥିଲେ ବା ଯୁକ୍ତିତର୍କ କରୁଥିଲେ। ତ ସେମିତି କ'ଣ ପ୍ରମାଣ ଆପଣ ଯୋଗାଡ଼ କଲେଣି ଯାହାକୁ ନେଇ ସାମ୍ନା କରିବେ କୋର୍ଟଙ୍କର?
ଦେଖନ୍ତୁ, ଆମର ହାଇକୋର୍ଟରେ ପ୍ରମାଣର କିଛି ଆବଶ୍ୟକତା ନଥାଏ। ହାଇକୋର୍ଟର ହେଉଛି ଏମରି ମାନ୍ୟବର ହାଇକୋର୍ଟରେ ଗୋଟେ କନଷ୍ଟିଟ୍ୟୁସନାଲ କୋର୍ଟ। ଏଠି ସବୁ ଜଜମେଣ୍ଟ ଆଧାରରେ କୋର୍ଟ କାର୍ଯ୍ୟ ପରିଚାଳିତ ହୁଏ। ତେଣୁ ଆମେ ଯେଉଁ ତଳ କୋର୍ଟରେ, ଆପଣ ଗୋଟେ ଛୋଟ ଜିନିଷ ଦେଖନ୍ତୁ, ଗୋଟେ ଗାଁ ଗହଳିର ଗୋଟେ ଗରିବ ଝିଅଟେ, ଯିଏ ପାଠ ପଢ଼ିନି, ଯାହାର ପାଠର ଶିକ୍ଷାଗତ ଯୋଗ୍ୟତା ନାହିଁ, ଯାହା ବାପା ମୂଲ ଲାଗିଲେ ଖାଉଛି, ସେ ଝିଅଟା ଯେତେବେଳେ ମାନସିକ, ଶାରୀରିକ ଏବଂ ଆର୍ଥିକ ଭାବରେ ଟର୍ଚର ହେଉଛି ତାର ହଜବ୍ୟାଣ୍ଡ ଠାରୁ, ଯେତେବେଳେ ସେ ମାନ୍ୟବର କୋର୍ଟରେ 125ରେ ଗୋଟେ ଫାଇଲ୍ କରୁଛି, ମେଣ୍ଟେନାନ୍ସ କେସ୍ଟେ ଫାଇଲ୍ କରୁଛି, ସେତେବେଳେ କୋର୍ଟ ସେଇ ମେଣ୍ଟେନାନ୍ସଟାକୁ ଦେବା ପାଇଁ ତାକୁ ବର୍ଷ ବର୍ଷ ଧରି ଲାଗିଯାଇଥାଏ। ଜେନେରାଲି ଆପଣ ଦେଖନ୍ତୁ, ଶହ ଶହ କେସ୍ ସେଇଭଳି ପଡ଼ିଛି। କିନ୍ତୁ ଏଇ ଯେଉଁ ଘଟଣାରେ କ'ଣ ଏମିତି ଥିଲା ଏଭିଡେନ୍ସ, ଯେଉଁ ଏଭିଡେନ୍ସକୁ ପାଥେୟ କରି ମାନ୍ୟବର ଜିଲ୍ଲା ଜଜ୍ ମାତ୍ର 3 ଦିନ, 4 ଦିନ କି 5 ଦିନ ଭିତରେ ଗୋଟେ 17,000 ଟଙ୍କା ମେଣ୍ଟେନାନ୍ସଟେ ଫିକ୍ସ କରିଦେଲେ, ତାକୁ ବିରୋଧ କରିବୁ ଆମେ ଅନରେବୁଲ୍ ହାଇକୋର୍ଟରେ। ଆପଣ ଦେଖନ୍ତୁ, ଗୋଟେ ଛାତ ତଳେ ଯଦି ଗୋଟେ ଜେନେରାଲ ଜିନିଷରେ ଗୋଟେ ଦୁଇ ଜାଗାରେ ଜଣେ, ଆମେ ଦୁଇ ଜାଗାରେ ଦୁଇ ଭାଇ ହଉ, ଗୋଟେ ପରିବାର ଭିତରେ ହଉ, ଯଦି ଗୋଟେ ଝଗଡ଼ା ହେଉଛି, ଜେନେରାଲି ଆମେ କ'ଣ କହୁଛେ? ଭଦ୍ରଲୋକମାନେ କ'ଣ କୁହନ୍ତି? ତୁ ବାବୁ ସେଠି ଯାଇକି ରୁହ, ତୁ ଟିକେ ଘରୁ ବାହାରକୁ ପଳେଇଲୁ ପୁଅ, ଆଇଲେ ପୁଣି ମିଶିଯିବ। ଜେନେରାଲି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମ ଘରେ ବି ହେଉଛି, ଆପଣଙ୍କ ଘରେ ବି ହେଉଥିବ। ସମାଜରେ ଯେଉଁମାନେ ଟିଭି ଆଜି ଦେଖୁଛନ୍ତି, ଯେଉଁମାନେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ପ୍ରାୟ ସମସ୍ତଙ୍କ ଘରେ, ପ୍ରାୟ କ'ଣ ସମସ୍ତଙ୍କ ଘରେ କିଛି ନା କିଛି ଗୋଟେ ବୁଝାମଣାକୁ ନେଇ ଗୋଟେ ମତାନ୍ତର ହୁଏ, ମନାନ୍ତର ମତାନ୍ତର ହୁଏ। କିଛି ଦିନ ଗୋଟେ ଅଲଗା ଅଲଗା ରହିଯିବା ପରେ ପୁଣି ସେମାନଙ୍କ ଭିତରେ ଗୋଟେ ରିୟୁନିୟନ୍ ହୁଏ। ସେମାନଙ୍କୁ କୁଲିଂ ପିରିୟଡ଼ ବୋଲି କୁହାଯାଏ। କୋର୍ଟରେ ଗୋଟେ ସ୍ୱତନ୍ତ୍ର ଆଟମୋସ୍ଫିୟର ତିଆରି କରାଯାଏ ଆଫ୍ଟର 498A divorce case ହଉ, 498A ଦେଖନ୍ତୁ, ଯେତେବେଳେ ଡାଇଭର୍ସ କେସ୍ଟେ ଫାଇଲ୍ ହେଉଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ଡାଇରେକ୍ଟ ଗାଇଡ଼ଲାଇନ୍ ରହିଛି, 6 ମାସ ପୂର୍ବରୁ ତାଙ୍କର ଡାଇଭର୍ସଟା ଆଲାଉ କରାଯାଉ ନାହିଁ। What is the meaning? ତାର ତ ମାନ୍ୟବର ସୁପ୍ରିମକୋର୍ଟ କହିଥାନ୍ତେ ଯାଇକି ସେଇ ଘରେ ତୁ ରହ, ସାଙ୍ଗ ହେଇକି ରହ, ଗୋଟେ ଘରେ ରହ ନା। ସେଠି ଗୋଟେ କରାଯାଉଛି ଗୋଟେ କୁଲିଂ ପିରିୟଡ଼। ଆପଣ ଅନେକ ଜାଗାରେ କହୁଛନ୍ତି, ଯଦି ବାପ ଘରେ କାହିଁକି ସେ ଯାଇକି ରହିବ? ଆରେ, ମାନ୍ୟବର ସୁପ୍ରିମକୋର୍ଟ 2005ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଗୋଟେ ବାପ ପାଖରେ ପୁଅର ଯେତିକି ସମ୍ପତ୍ତିଗତ ଅଧିକାର ରହିଛି, ଗୋଟେ ଝିଅର ମଧ୍ୟ ସେତିକି ସମ୍ପତ୍ତିଗତ ଅଧିକାର ରହିଛି। ସେ କାହିଁକି ରହିପାରିବନି ତା ବାପ ଘରେ? ଯେତେ ଯଦି ତାର ବାପ ଘରେ ତାର ଧାର୍ଯ୍ୟ ରହିପାରିବ, କିଛି ଅସୁବିଧା ନାହିଁ।
ଝିଅ ବାହା ହେଲା ପରେ ଶ୍ୱଶୁର ଘରେ ରହିବା ତ ଏଇଟା ବି ମଧ୍ୟ ବିଧିବିଧାନରେ ରହିଛି ବା କୋର୍ଟରେ ମଧ୍ୟ ନିର୍ଦ୍ଦେଶ ରହିଛି।
ଆପଣ ବୋଧେ ଆପଣଙ୍କର ଗୋଟେ ମାନେ ଯେଉଁ ଜେନେରାଲ ଜିନିଷ ଗୋଟେ ଆଇଡ଼ିଆ ରହିବା କଥା, ଅନେକ ଜାଗାରେ ଘର ଜୋଇର ମଧ୍ୟ ବ୍ୟବସ୍ଥା ଏଠି ରହିଛି। ତେଣୁ ଅନେକ ଜାଗାରେ ବହୁତ ଲୋକ କହୁଛନ୍ତି ସେ କାହିଁକି ତା ଶାଶୁ, ଆରେ ଅନେକ ଜାଗାରେ ପୁଅମାନେ ମଧ୍ୟ ଯାଇକି ଶ୍ୱଶୁର ଘର ରହିବାର ମଧ୍ୟ ଏ ଭାରତବର୍ଷରେ ସିଷ୍ଟମ୍ ରହିଛି। ସେମିତି କିଛି ନାହିଁ। ଆପଣଙ୍କୁ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ପ୍ରଥମେ ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଉ। ସମସ୍ତେ ଜାଣିବା ଦରକାର, ଗୋଟେ ମହିଳାଙ୍କ ପରି ଗୋଟେ ପୁରୁଷଟେ ମଧ୍ୟ ଯେତେବେଳେ ମହିଳାଟି ଆଖି ଖୋଲିକିରି କାନ୍ଦେ, ଲୁହ ଝରଝର କରି, ପୁରୁଷଟା ଇଣ୍ଟରନାଲ କାନ୍ଦେ, ଯେଉଁ କାନ୍ଦଟାକୁ ସୋସାଇଟିକି ସେ ଦେଖେଇ ପାରେ ନାହିଁ। ସେଥିପାଇଁ ଲୋକମାନେ କୁହନ୍ତି ମରଦକୁ ଦରଦ ନାହିଁ ହୋତା ହେ। ମରଦକୁ ଦରଦ ଯେଉଁଟା ତା ଭିତରେ ହୁଏ, ସେଟା ସମସ୍ତେ ଫିଲ୍ କରନ୍ତି। କିନ୍ତୁ ଲୋକଲୋଚନକୁ ଆସିବା, ପୁରୁଷତ୍ୱ ଉପରେ କଳଙ୍କ ଲାଗିଯିବ, ପୁରୁଷତ୍ୱ ଉପରେ ଦାଗ ଲାଗିଯିବ ବୋଲି ଭାବି ସେମାନେ ଲୋକଲୋଚନକୁ ଆଣନ୍ତି ନାହିଁ। କିନ୍ତୁ ପ୍ରକୃତରେ ଗୋଟେ ପୁରୁଷଟେ ଯେଉଁ ଗୁମୁରେଇ ଗୁମୁରେଇ କାନ୍ଦେ, ତା ଆଖିର ଲୁହଟାକୁ ସୋସାଇଟି ଦେଖିପାରେ ନାହିଁ। ଆଉ ଯଦି ଯେଉଁଠି ସୋସାଇଟି ଦେଖିବ, ସେଠି କହିବେ ପୁରୁଷଟା କାନ୍ଦୁଛି ବୋଲି, କିନ୍ତୁ ପୁରୁଷର ଲୁହ କେହି ଦେଖିପାରନ୍ତିନି। କେଉଁଠି ନା କେଉଁଠି ପୁରୁଷମାନେ କାନ୍ଦନ୍ତି, ତେଣୁ ସେମାନଙ୍କୁ ମଧ୍ୟ କଷ୍ଟ ହୁଏ, ସେମାନଙ୍କର ମଧ୍ୟ ଫିଲିଙ୍ଗସ୍ ଅଛି, ସେଟାକୁ ଲୋକ ବୁଝିବା ଦରକାର।
ତ ନିଶ୍ଚିତ ଭାବେ ସାର୍ କହିବା, ଆପଣ ଯେଉଁ କଥା କହିଲେ ପୁରୁଷ ମଧ୍ୟ କାନ୍ଦୁଛି, ତ ଏଇ ଜାଗାରେ ସାର୍ ଆପଣ କ'ଣ କରିବେ? ଦୁଇ ଯେଉଁ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ କହିପାରନ୍ତି ବା ଆପଣ ଭାଷାରେ ନ କହି ବି ପାରନ୍ତି, କିନ୍ତୁ ତାଙ୍କୁ ମିଶାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିବେ ନା ତାଙ୍କୁ ଘରୁ ବାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବେ? କେଉଁଟା ପାଇଁ ଆପଣ ଆରମ୍ଭ କରିବେ?
ଦେଖନ୍ତୁ, very simple. I am the lawyer. ମୋର କାମ ହେଉଛି ଓକିଲାତି କରିବା। ମୋର କାମ ନୁହେଁ ଯେ ପାର୍ଟିର ପର୍ସନାଲ ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଭାଓଲେଟ୍ କରିବା। That is my duty. ମୋର କଥା ହେଉଛି, ଯଦି ଗୋଟେ ଲୋକ ତଳ କୋର୍ଟରେ ଆଗ୍ରିଭ୍ଡ ବି ହେଲା, ତାକୁ ପ୍ରୋବ୍ଲେମ୍ ହେଲା, ସେ ମୋ ପାଖରେ ଆସି କହିଲା ଯେ ମୁଁ ହାଇକୋର୍ଟରେ କିଭଳି ଭାବରେ ନ୍ୟାୟ ପାଇବି, ମୋର କାମ ହେଉଛି ତାକୁ ନ୍ୟାୟ ଦେବା। ମୋର କାମ ନୁହେଁ ତାର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଗୋଟେ ଜାର୍ ଭିତରେ, ଗୋଟେ ବେଙ୍ଗଟାକୁ ଜବରଦସ୍ତି ଜାର୍ ଭିତରେ ମାଡ଼ିକି ରଖିବା। ଯଦି ସେମାନେ ଦୁଇ ଜଣ ଯାକ ଭିତରେ ମନ ମିଶିଯିବ, ଦୁନିଆର କୌଣସି କୋର୍ଟ, କୌଣସି କଚେରୀ, କୌଣସି ଓକିଲ, କୌଣସି ମିଡ଼ିଆ, କୌଣସି ଜେନେରାଲ ପବ୍ଲିକ, କୌଣସି ଦାଦା, ଏଗୁଡ଼ାକ କେହି ତାଙ୍କୁ ଅଲଗା କରିପାରିବେ ନାହିଁ। କିନ୍ତୁ ଯଦି ଗୋଟେ ପୁଅ ଆଉ ଝିଅଙ୍କର ମନ ନ ମିଶିଲା, ତାକୁ ଦୁନିଆର କୌଣସି ଶକ୍ତି, ଭଗବାନ ସ୍ୱୟଂ ଭଗବାନ ଆସିଲେ ମଧ୍ୟ ଏକାଠି କରିପାରିବେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ 2013ରେ କହିଲେ, "Marriage is not a deal, marriage is a feel." ଦୁଇ ଜଣଙ୍କ ଭିତରେ ଯଦି ଗୋଟେ ପୁଅ ଏବଂ ଝିଅ ଭିତରେ ଯଦି ଦୁଇ ଜଣ ଯାକ ଭିତରେ ସୁସମ୍ପର୍କ ରହିଲା, ଆପଣ ଦେଖନ୍ତୁ, ଗୋଟେ ଛୋଟ ଜିନିଷ କହୁଛି, ଗୋଟେ ସାଧାରଣ ପୁଅ ଝିଅ ଦୁଇ ଜଣ ମ୍ୟାରେଜ୍ କରିବା ପାଇଁ ତାଙ୍କୁ ଯଦି କେଉଁଠି ବିରୋଧ କରାଯାଉଛି, ସେମାନେ ଆତ୍ମହତ୍ୟା କରିଦେଉଛନ୍ତି। ଅନେକ ଜାଗାରେ ଦେଖନ୍ତୁ, କୋର୍ଟ କଚେରୀ ହେଇ ଜୀବନ ପଳେଇ ଯାଉଛି, ଚୁଟି ପାଚି ଯାଉଛି, ଲୋକ ପାଗଳ ହେଇଯାଉଛନ୍ତି, ତାପରେ ମଧ୍ୟ ସେମାନେ ଏକାଠି ହେଇପାରୁ ନାହାନ୍ତି। ତେଣୁ marriage is not a deal, marriage is a feel. ପୁଅ ଏବଂ ଝିଅ ଦୁଇ ଜଣଙ୍କ ଭିତରେ ଯଦି ସାଙ୍ଗ ହେଇକି ରହିବାକୁ ଥିବ, ଦୁନିଆର କୌଣସି ଶକ୍ତି ତାଙ୍କୁ ଅଲଗା କରିପାରିବ ନାହିଁ। ଏଇଟା ହେଉଛି ମୋର ଆଶା ଆଉ ମୋର ବିଶ୍ୱାସ। ଆଉ ଯଦି ସେମାନେ ଦୁଇ ଜଣ ଯାକ ଭିତରେ ଯଦି ଭଲ ସୁସମ୍ପର୍କ ରହିଥିବ, ଦୁଇ ଜଣ ଯାକ ଭିତରେ ଭଲ ପାଇବା ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଦୁଇ ଜଣ ଯାକ ପୁଣି ଏକାଠି ହେଇଯିବେ। ଆମେ କିଛି କରିପାରିବୁନି ଆଜ୍ଞା। ଆମେ ଏଠି ଲଡ଼ାଙ୍ଗ ପଟାଙ୍ଗ ହେଇକି ଯୁଦ୍ଧ ହେଉଥିବ, ସେମାନେ ତାଙ୍କର ସେ ଫୁର୍ର। ତେଣୁ ତାଙ୍କ ସେଇଟାକୁ କୌଣସି ଓକିଲ କିଛି କରିପାରିବେ ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସିଧାସଳଖ କହୁଥିଲେ ସିନିୟର ଓକିଲ, ଯିଏକି ଯଦି marriage not a deal, it a feel. ନିଶ୍ଚିତ ଭାବେ ଯଦି ତାଙ୍କ ଭିତରେ ଫିଲିଙ୍ଗସ୍ ପୁଣି ଆସିବ, ସେମାନେ ଏକାଠି ହେବେ। କିନ୍ତୁ ହାଇକୋର୍ଟର ଦ୍ୱାରସ୍ଥ ଯେହେତୁ ହେଇଛନ୍ତି, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯେଉଁ କୋର୍ଟର ନିର୍ଦ୍ଦେଶ ରହିଛି, ଜିଲ୍ଲା କୋର୍ଟଙ୍କ ନିର୍ଦ୍ଦେଶ, ତାହା କିପରି ଭାବରେ ହେଲା ତାକୁ ନେଇ ମଧ୍ୟ ତଦନ୍ତ କରିବା ପାଇଁ ଦାବି ହେବ। ଏବଂ ଆଗାମୀ ସମୟରେ ଏଇ ଯେଉଁ ତପସ୍ୱିନୀ ଆଉ ସୁମିତଙ୍କ କେସ୍ କ'ଣ ଭୂମିକା ନେଉଛି ଆଉ କେଉଁ ମୁଖୀ ହେଉଛି, କୁଆଡ଼େ ଯାଉଛି, ତାହା ଉପରେ ସମସ୍ତଙ୍କ ନଜର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।